ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପଞ୍ଚାୟତ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଦୁଆର ଦୁଆର ବୁଲି ପ୍ରଚାର ଜୋରସୋରରେ ଆରମ୍ଭ ହୋଇଯାଇଛି। ଆଜି ପୁରୀ ସଦର ଅନ୍ତର୍ଗତ ବେଲଦଳ ଗ୍ରାମର ଓବୀର ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଜେପି ଦଳର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କଲେଜ ଛାତ୍ରୀ ପିଙ୍କି ପାତ୍ର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ସହିତ ପଞ୍ଚାୟତ ପ୍ରଭାରୀ ସଂଗ୍ରାମ ଦାସ ଦୁଆର ଦୁଆର ବୁଲି କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ବୁଝାଇବା ସହିତ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱକୁ ଭରସା କରି ଭୋଟ ଭିକ୍ଷା କରିବା ସହିତ ବିଜେଡି ସରକାର ଅମଳରେ କିପରି ଲୋକମାନେ ଭଙ୍ଗା ଘରେ ଏବେ ବି ବାସ କରୁଛନ୍ତି, ତାହାର ପ୍ରତିଛବି ପ୍ରାର୍ଥୀମାନେ ଦେଖାଇବା ସହିତ ନିର୍ବାଚନରେ ଜିତିଲେ ଏସବୁର ସମାଧାନ ନିଶ୍ଚିତ କରିବେ ବୋଲି ପ୍ରାର୍ଥୀମାନେ ମତ ରଖିଥିଲେ।
ତ ଅସୁବିଧା କ'ଣ? ବିଲ ବାରି ଘର ଦ୍ୱାର ଆମର କିଛି ନାହିଁ, ହେଇଛି ଭାଙ୍ଗା କୁଡ଼ିଆ ସବୁ ପଡ଼ିଛି। ଗୋଟେ ଛୋଟ ପିଲା ରୋଜଗାର କରୁଛି, ମାନେ ପାଞ୍ଚ ପାଞ୍ଚଟା ଭଉଣୀ, ଗୋଟେ ମା ବାପ ସମସ୍ତେ ତା ବେକରେ ବନ୍ଧା। ମୂଲିଆ ମୁଣ୍ଡ 100 କି 200 ଆଣିବ, ଆମେ ସେଇଥିରେ ଚଳପ୍ରଚଳ ହେଉଛୁ।
ଆପଣଙ୍କ ପାଖରେ ଆପଣଙ୍କର ଆଗାମୀ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଆପଣ ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଇ ଦୁଃଖ ଜଣାଉଛୁ, ଆଉ କ'ଣ କହିବୁ?
ସେପଟକୁ ଯିବା।
ମୋ ନାଁ ହେଉଛି ରଞ୍ଜିତା ବଳ। ମୋର ଘର ହେଉଛି ହରେକୃଷ୍ଣପୁର ପଞ୍ଚାୟତ। ମୁଁ ଏଇମାନଙ୍କର ବାଟଗାଁ ଗ୍ରାମର ବୋହୂ ଓ ଝିଅ। ମୁଁ ଏଇମାନଙ୍କର, ଆପଣ ଦେଖୁଛନ୍ତି, ଆବାସ ଯୋଜନା ମିଳୁନି, କୌଣସି ସୁବିଧା ତାଙ୍କର ନାହିଁ, ଆଉ ସେ ବହୁତ ଚଳିବାକୁ ଅକ୍ଷମ ହେଉଛନ୍ତି। ତାଙ୍କର ଗୋଟିଏ ପୁଅ ରୋଜଗାର କରିବାକୁ ଚାହୁଁଛି, ପାଞ୍ଚଟା ପରିବାର ସେ ଚଳୁଛନ୍ତି, ତା ଉପରେ ନିର୍ଭର କରି ଚଳୁଛି। ଯେଉଁଦିନ ପୁଅଟି ଅସହାୟ, ତାହେଲେ ସେଇଦିନ ଏ ପରିବାର ଉପାସରେ ଭୋକରେ ପଡ଼ୁଛନ୍ତି, ଆଉ ତାଙ୍କର କୌଣସି ସୁବିଧା ମିଳୁନାହିଁ। ମୁଁ ଚାହୁଁଛି ଯେ ମୋତେ ଏଇଥରକ ସୁବିଧା ଦେବାରୁ ମୁଁ ତାଙ୍କୁ ଆଗାମୀ 5 ବର୍ଷ ଭିତରେ ତାଙ୍କର ଘର ଓ ସବୁ କରିଦେବି।
ମୋ ନାଁ ପିଙ୍କି ପାତ୍ର, ମୋର ପଞ୍ଚାୟତ ହେଲା ଆମ୍ବପଡ଼ା। ମୁଁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦରେ ଠିଆ ହେଇଛି।
ଆପଣ ଏତେ କମ୍ ବୟସରୁ ଏଜୁକେଟେଡ଼ ହେଇ ରାଜନୀତିକୁ ଆସିବାକୁ କାହିଁ ଚେଷ୍ଟା କଲେ?
ମୋର ପିଲାବେଳୁ ଆଶା ଥିଲା ଯେ ମୁଁ ରାଜନୀତିକି ଯାଏ ବୋଲି। ମୁଁ ସ୍କୁଲ ଲାଇଫ୍ରୁ କଲେଜ ଲାଇଫ୍ ପର୍ଯ୍ୟନ୍ତ ମନିଟର ହୁଏ, ପିଲାଙ୍କୁ ହ୍ୟାଣ୍ଡେଲ୍ କରେ। ସେଥିପାଇଁ କଲେଜ ଲାଇଫ୍ରେ ବି ହେଲି ସେକ୍ରେଟାରୀ। ସେଥିପାଇଁ ମୋର ଇଚ୍ଛା ହେଲା ମୁଁ ରାଜନୀତିକି ଆସିବା ପାଇଁ। ସେଥିପାଇଁ ରାଜନୀତି ବିକାଶ ବି ଦେଖିଲି, ବିକାଶ ହେଇପାରୁନି। ସେଥିପାଇଁ ମୁଁ ଗୋଟେ ପଦବୀ ଭାବିକି ରାଜନୀତିକି ଓହ୍ଲେଇଛି। ଆଉ
ଆପଣ ଜିତିଲା ପରେ କ'ଣ କରିବେ ବୋଲି ଆଶା?
ମୁଁ ତ ଏବେ ଦେଖୁଛି କିଛି ବି ହେଇନି ବିକାଶ। ଜିତିଲା ପରେ ମୁଁ ନିଶ୍ଚିନ୍ତ ତାଙ୍କର ବିକାଶ କରିବି।
କିଛି ଜନସାଧାରଣ ଉପଦେଶ ଆଉ କିଛି ବାର୍ତ୍ତା ଦେଇପାରିବେ?
ଜନସାଧାରଣଙ୍କୁ ମୋତେ ଜିତାନ୍ତୁ, ମୁଁ ଯେମିତି ହେଲେ ବି ତାଙ୍କର ସବୁ ସୁବିଧା ଅସୁବିଧା ସବୁ ସୁବିଧା କରିବି ମୁଁ ତାଙ୍କର।
ପାତ୍ର, ବେଲଦଳ ଗ୍ରାମ ପଞ୍ଚାୟତର ନୋମିନି ପ୍ରାର୍ଥୀ।
ମାନେ ଆପଣଙ୍କର କ'ଣ ଏଇ ଯେଉଁ ଗାଁରେ ବୁଲି ମାନେ ପ୍ରଚାର କରୁଛନ୍ତି, ଯେଉଁ ବୁଲି ବୁଲିକି?
ଗାଁରେ ପ୍ରଚାର କରୁଛି କି ମୁଁ କାଲି ଆସିକି ଯାଇଛି, ବୁଲି ବୁଲିକି ଯାଇଛି ସମସ୍ତଙ୍କ ସହିତ। ଆମେ ଗୋଟେ ପରିବାର ହେଇକି ଚଳିବା ବୋଲି ସଂକଳ୍ପବଦ୍ଧ କରିଛି ମୁଁ। ଆଉ ସମସ୍ତେ ମୋତେ ତନୁ ନାମରେ ଜାଣିତ, ଆଉ ସମସ୍ତେ ମୋତେ ବହୁତ ଭଲ ପାଏ ପଞ୍ଚାୟତରେ ଦେଇଛନ୍ତି। ମୁଁ ଆଗରୁ ଥରେ ଜିଲ୍ଲା ପରିଷଦରେ ଜିତିଥିଲି, ମୋତେ ବ୍ଲକରେ ଏମିତି କାରବାର କରିକି ମୋତେ ଶାସକ ଦଳ ହରେଇଥିଲେ। ତ ସେଥିପାଇଁ ଆଉ ଥରେ ମୋତେ ନୋମିନି ପାଇଁ ଚୟନ କରିଛନ୍ତି ସରକାର। ମୁଁ ବିଧାୟକଙ୍କ ପାଖରେ ଚିରଋଣୀ, ମୋତେ ନୋମିନି ପ୍ରାର୍ଥୀ ପାଇଁ ଏତେ ଉପଯୁକ୍ତ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ। ଆଉ ମୁଁ ସବୁ ପଞ୍ଚାୟତ ବୁଲୁଛି, ଦେଖୁଛି ଆମ ବେଲଦଳ ପଞ୍ଚାୟତର କ'ଣ ଅସୁବିଧା ସୁବିଧା ରହିଛି, ଯେଉଁଟାକି ମୁଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତା'ର ସମାଧାନ କରିବାକୁ। ଆଉ ସବୁ ତ ମୁଁ ଏକା ମିଶିକି କରିପାରିବିନି, ସେଥିପାଇଁ ମୋତେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଦରକାର। ଆଉ ଗାଁର ସମସ୍ତ ଗୁରୁଜନମାନଙ୍କୁ ସେଇଟା ମୁଁ ଭିକ୍ଷା ମାଗୁଛି, ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ସରକାରଙ୍କ ପାଖରେ ସବୁ ଆପଣମାନଙ୍କର ଯାହା ବି ଅସୁବିଧା ଅଛି ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ପରିଚୟ?
ମୋ ନାଁ ସଂଗ୍ରାମ କେଶରୀ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲାର କଲଚରାଲ ସେଲ୍ର ଅଧ୍ୟକ୍ଷ ଅଛି ଏବଂ ଏହି ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବୀର ହରେକୃଷ୍ଣପୁର ପଞ୍ଚାୟତର ମୁଁ ଆପଣଙ୍କର କନଭେନର ଅଛି, ଏଠି ଆପଣଙ୍କର ପ୍ରଭାରୀ ଅଛି।
ଶାସନ କଳ ବିଜେଡ଼ି ହାତରେ ଅଛି। ବିଜେଡ଼ିର ସମସ୍ତେ ବର୍ତ୍ତମାନ ଦମ୍ଭଶାଳୀ, ଶକ୍ତିଶାଳୀ। ତା ଭିତରେ ଆପଣଙ୍କର ବିଜେପି ପ୍ରାର୍ଥୀ ଜିତିବେ ବୋଲି ଆପଣଙ୍କର ଆଶା କିପରି ପ୍ରକାଶ କରୁଛନ୍ତି?
ନାଇଁ, ଆମେ ୟା ପୂର୍ବରୁ ବିଜେପି ଓଡ଼ିଶାରେ 8ଟି ଲୋକସଭା ଏବଂ 25ଟି ଆପଣଙ୍କର MLA ଜିତି ସାରିଛି ଅଲରେଡ଼ି ଏବଂ ପୁରୀରେ ବି MLA ଜିତି ସାରିଛି। ଏବଂ ଆମେ ଜାଣିଛୁ, ଆମେ ଦେଖିସାରିଛୁ, ବର୍ତ୍ତମାନ ବିଜେଡ଼ି ଜଷ୍ଟ ଗୋଟେ କାଗଜର ବାଘ ହେଇକି ବୁଲୁଛି, ଖାଲି ଶାସନଟାକୁ ହାତକୁ ନେଇଯାଇଛି। ଶାସନ କର୍ମଚାରୀମାନେ ତାଙ୍କ ହାତରେ ଅଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ ତାଙ୍କ ହାତରେ ଅଛନ୍ତି, ନିର୍ବାଚନ ଅଧିକାରୀ ତାଙ୍କ ହାତରେ ଅଛନ୍ତି। ତେଣୁ ତା ମାଧ୍ୟମରେ ଗତ ଥର ଯେଉଁ ଇଲେକ୍ସନ୍ ହେଇଥିଲା 2017 ମସିହାରେ, ସିଏ ଆମରି ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତି ସାରିଲେ ମଧ୍ୟ କିନ୍ତୁ ଚଞ୍ଚକତା ମାଧ୍ୟମରେ ସିଏ ତାଙ୍କ କ୍ୟାଣ୍ଡିଡେଟ୍କୁ ଜିତେଇ ନେଇଥିଲେ। ତେଣୁ ସେଇଭଳିଆ କାର୍ଯ୍ୟ କରି ଖାଲି ଜିତୁଛି ନା କିଛି କଥା ନାହିଁ। ଆଉ ତା ଛଡ଼ା ମୁଁ ଆପଣ ବର୍ତ୍ତମାନ ମୁଁ ଏଠି ବାଟଗାଁ ଗ୍ରାମ ଭିତରେ ଠିଆ ହେଇଛି। ମୁଁ ବୋଧେ ପ୍ରଭାରୀ ହିସାବରେ ଯେତେବେଳେ ମୁଁ ବୁଲିକି ଦେଖୁଥିଲି, ମୋତେ ଏଠି ପ୍ରାୟ 70 ପାଖାପାଖି ଘର ମୁଁ ଦେଖିବାକୁ ପାଇଲି, ଯାହାକି ମୋତେ ଲାଗିଲା ଫନିର ଜଷ୍ଟ 4-5 ଦିନ ପରେ ସେ ଘରର ଅବସ୍ଥା ଯାହା ଥିଲା, ଆଜି ବି ତାଙ୍କ ଘରର ଅବସ୍ଥା ସେୟା ହେଇଛି। ଏବଂ ଏହି ପଞ୍ଚାୟତ ପାଇଁ ଅତି କମ୍ ସେ କମ୍ 250ରୁ 300 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ନାଁରେ ପାସ୍ ହେଇସାରିଛି। କିନ୍ତୁ ବିଜେଡ଼ି ବାଲା ପ୍ରଧାନମନ୍ତ୍ରୀଙ୍କ ନାଁ କାଳେ କାନ୍ଥ ଦ୍ୱାର ମାରିଗଲେ ମୋଦିଙ୍କୁ ଭୋଟ ମିଳିଯିବ, ପଦ୍ମଫୁଲକୁ ଭୋଟ ମିଳିଯିବ, ସେ ଭୟରେ ଏପର୍ଯ୍ୟନ୍ତ ଚିପିକି ରଖିଦେଇଛି, ସେଟା ବାଣ୍ଟୁ ନାହାନ୍ତି। ଯେଉଁଠି ବି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠି କାଟିକି ବିଜୁ ପକ୍କା ଘର କରିଦେଇଛନ୍ତି। କେନ୍ଦ୍ରରୁ ଆସିଲା ଅମୃତ ଯୋଜନା ମାଧ୍ୟମରେ ପ୍ରସାଦ ଯୋଜନା ଗୋଟେ ଆସିଲା, ତାକୁ ଅଭଡ଼ା ଯୋଜନା କରିଦେଲେ। କିଷାନ ବିକାଶ ନାଁରେ ଜିନିଷ ଆସିଲାକୁ ତାକୁ ଏମାନେ କାଳିଆ ଯୋଜନା କରିଦେଲେ। ବିଭିନ୍ନ ଖାଲି ଚୋରି କରିବା ଛଡ଼ା ଆଉ ବିଜେଡ଼ି ବାଲା କିଛି ଜାଣିନାହାନ୍ତି, ଖାଲି ଚୋରି କରୁଛନ୍ତି। ତାଙ୍କ ଆପଣ ଆଉ କିଛି ଦୂରରେ ଆପଣ ଏଇ ହରେକୃଷ୍ଣପୁର ଆସିଲା ବାଟରେ ଦେଖିବେ, ଆମର ପୁରୀର ପୂର୍ବତନ ବିଧାୟକ ଯିଏକି ମାନ୍ୟବର ମହେଶ୍ୱର ମହାନ୍ତିଙ୍କ ପୁଅଙ୍କର ନାଁରେ 7 7ଟା ଫ୍ଲାଟ୍ ଅଛି। ମୁଁ ସେ ମହେଶ୍ୱର ମହାନ୍ତିଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ନିଜ ପୁଅ ନାଁରେ 7ଟା ଫ୍ଲାଟ୍ କେଉଁ ରୋଜଗାର ଆପଣ ତା ପୁଅ ପାଇଁ କରିଦେଇପାରିଲେ? ଅଥଚ ଆପଣଙ୍କ ସାଙ୍ଗରେ ଏତେ ଯୁବ ସମାଜ ଥିଲେ, କାହା ନାଁରେ ଗୋଟେ ବି ଫ୍ଲାଟ୍ କରିନାହାନ୍ତି କି ନିଜ ଘର ଛାତ ପକାଇବା ପାଇଁ ପଇସା ନାହିଁ। ଅଥଚ ଆପଣ ପୁଅର 7ଟା ଫ୍ଲାଟ୍ କରିଛନ୍ତି ଆପଣ କାହା ପଇସାରେ? ଏଇ ଗାଁ ବାଲାଙ୍କ ପଇସାରେ, ଏଇ ସହରବାଲାଙ୍କ ପଇସାରେ। ଯେଉଁମାନେ ଆପଣ ଭୋଟ ଦେଲେ ତାକୁ ଆପଣ ପଟି ମାରି ଖାଇଲେ, ଆପଣ ନିଜ ପୁଅର ପକେଟ୍ ଗରମ କଲେ। ଅଥଚ ସବୁ ପିଲା ଭିକାରୀ ହେଲେ, ଗୁଣ୍ଡା ହେଲେ, ମଦୁଆ ହେଲେ, ରାସ୍ତାରେ ରାହାଜାନି କଲେ। ଆପଣ କେବଳ ଗୁଣ୍ଡା ତିଆରି କଲେ, ପୁରୀ ସହରକୁ ଗୁଣ୍ଡାର ସହର କରିଦେଇଥିଲେ। ବର୍ତ୍ତମାନ ମୋର ଆଜି ବି ମନେ ଅଛି, ଯେଉଁଦିନ ଜୟନ୍ତ କୁମାର ଷଡ଼ଙ୍ଗୀ ଜିତିଥିଲେ ପୁରୀ ସହରରେ, ସେଦିନ ମୁଁ ଜନସାଧାରଣ ପାଖକୁ ପହଞ୍ଚିଥିଲି ଏବଂ ଜନସାଧାରଣ ଗୋଟିଏ ଗୋଟେ ବୁଢ଼ୀ ମା ମାନେ, ମଉସାମାନେ କହିଥିଲେ, ବାବୁରେ, ଜୟନ୍ତ ବାବୁ ଜିତିଲା ପରେ ଆମେ ଏତିକି ଖୁସି ହେଲେ, ଛକ ଛକରେ ନହେଲେ ମହେଶ୍ୱର ବାବୁ ଜିତିଥିଲେ ମଦ ମାଂସ ଖାଇ ଉଡ଼ୁଥାନ୍ତେ, ଶଳା ଚୁତିଆ ଅଭଦ୍ର ଭାଷାରେ ଗାଳି ମଧ୍ୟ ହେଉଥାନ୍ତା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।